ହ୍ୟାଲୋ, ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସୁଜାତା ସ୍ୱାଇଁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ। ସବସ୍କ୍ରାଇବ୍। ହ୍ୟାଲୋ, ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସୁଜାତା ସ୍ୱାଇଁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ସୁଜାତା ସ୍ୱାଇଁ ବିଫୋର୍ ଚ୍ୟାନେଲ୍କୁ ଆପଣମାନେ ଟିକେ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯେହେତୁ ଗାଧୁଆ ସରିଗଲାଣି, ଯାଉଛି ଠାକୁର ପୂଜା କରିବି। ଆପଣମାନେ ଟିକେ କଣ୍ଟିନ୍ୟୁ ଜାରି ରଖନ୍ତୁ। ଠାକୁର ପୂଜା ସରିଗଲା, ଚା ବି ପିଆ ସରିଗଲାଣି, ଆଉ ପଖାଳ ବ୍ୟବସ୍ଥା ହେବ। ମୁଁ ତ ପଖାଳ ଖାଏନି, ଥରେ ଥରେ ଖାଏ, କିନ୍ତୁ ମାଛ ଫାଛ ଭଜା ହେଲେ ପଖାଳ ଖାଇବି। ବେଶୀ ଖରାବେଳେ ପଖାଳ ଟାଇମ୍ଟା ଖାଇବି, କିନ୍ତୁ ସକାଳେ ବେଶୀ ପଖାଳ ଖାଇପାରିବିନି। ତାପରେ କାଲି ଯେହେତୁ ବ୍ରତ ଆମର ଥିଲା, ସୁଦଶା ବ୍ରତ, ଆମର ଜଣେ ବଡ଼ ବୋଉ ମରିଯାଇଥିଲେ, ତାଙ୍କର କାଲି ବିରି ଚାଉଳ ଟେକା ଥିଲା ବର୍ଷିକିଆ, ତ ସେଠି ଆମେ ସମସ୍ତେ ଖାଇଥିଲୁ। ଦେଇଥିଲେ ବି ରାତି ଥିଲା, ରୁଟି କରିକିରି ଆରାମରେ ଖାଇଲୁ। ଆଉ ଏଇନା ଯିବା କ'ଣ କରିବା ପଖାଳ ଖାଇବା ପାଇଁ। ସବୁ ପରିବା ମୋର ସରିଗଲେ। ଶୀତ ଦିନ ବୋଲି ଅଛି, ଯଦି ଖରା ଦିନ ହେଇଥାନ୍ତା ସେତେବେଳେ ଯାଆନ୍ତା। ଆମ ପିଲା ତ କେହି ପରିବା ଖାଇବେନି, ଖାସ କରି ଏଇଟା। ଇଏ ଦେଖ, ଦେଖୁଛନ୍ତି, ଏଇନା ଉଠୁଛି ପାଖକୁ। ଯିଏ ମନକୁ ନ ଉଠିଲା, ମନରେ ଭୟ ନ ରଖିଲା, ସେ କ'ଣ କରିବ? ଜାଣୁଛି ନବମ ସରିବ, ଦଶମ ଷ୍ଟାର୍ଟ ହେବ, ତଥାପି ଭୟ ନାହିଁ। ଖେଳ ଆପଣମାନେ ଦେଖିବେନି କେତେ ମାର୍କ ରଖିଲା। ମୁଁ ଲୁଚେଇବିନି, ମୁଁ କହିଦେବି, ଫେଲ୍ ହେଲେ ଫେଲ୍, ପାସ୍ ହେଲେ ପାସ୍। କେତେ ନମ୍ବର ରଖିଲା କହିଦେବି। ଗୋଟେ ପିଲା ଜାଣିବା କଥା, ମୋ ମମି ଏତେ କହୁଛି, ଇଏ ଆସି ମୋ ଉପରେ ସବୁ ଦୋଷ, ତୁ ପିଲା ଦାୟିତ୍ୱ ନେଉନୁ, କିଛି କରୁନୁ, ମୋ ଉପରେ ଚିଡ଼ୁଛନ୍ତି। କିନ୍ତୁ ଇଏ ଜାଣିପାରୁନି ଯେ ମମି ଉପରେ ଚିଡ଼ୁଛନ୍ତି, ମୁଁ କେମିତି ପାଠ ପଢ଼ିବି, କ'ଣ କରିବି, ଟ୍ୟୁସନ୍ ଯିବିନି, ଖାଲି ଟ୍ୟୁସନ୍ ବନ୍ଦ, ସବୁଥିରେ ଖାଲି ଟ୍ୟୁସନ୍ ବନ୍ଦ, ଆଉ ଟ୍ୟୁସନ୍ ଖୋଲା ହେଉନି। ଦଶମଟା ଅଛି ନା ନାଇଁ? କାଲି ଯାଇଥିଲି କାକଟପୁର, ବଜାର ବନ୍ଦ ଥିଲା, ମାସ ଶେଷ ଗୁରୁବାର। ଆମ ବାବୁ ଜାଣିନାହାନ୍ତି, ନେଇକି ଚାଲ ଟିକେ ବୁଲି ଦେଇ ଆସିବା। ରୋଷେଇବାସ ନଥିଲା ଯେହେତୁ, କହିଲି ଚାଲ ଟିକେ ଯିବା ବୁଲି ଦେଇ ଆସିବା। ଯାଇଥିଲୁ, ସବୁ ଦୋକାନ ବନ୍ଦ, ଗୋଟେ ଦୋକାନ ଖୋଲା ଅଛି। ଆମେ ଗଲୁ, ଦୋକାନ ବନ୍ଦ। ଆରେ ତୁମେ ସଟର ଖୋଲିଛ ତ ଦିଅ ସଉଦା। ନା ନା, ଦବୁନୁ। ଆଉ ସେଠୁ ଗଲୁ, ଆଇଲୁ, ସେ ବରା ତରକାରୀ ଟିକେ ଖାଇଛୁ। ତାପରେ ଦେଖୁଛି କ'ଣ କ'ଣ ଆଣିଛି। ଦୋକାନ ବନ୍ଦ ଥିଲା ଗୁରୁବାର, ଆଉ କିଛି ଆଣିନି, ଏତିକି ଜିନିଷ ଆଣିକି ଆପଣଙ୍କୁ ଦେଖାଉଛି। ମୋ ପୁଅ ପାଇଁ ଦୁଇଟା ସକ୍ସ ଆଣିଛି, ଗୋଟେ, ଆଉ ଗୋଟେ ଥୋଇ ନେଇଛି ସେଠି। ମୋ ପାଇଁ ଖୋଳ। ଗୋଟେ କ୍ଲଚର୍ଟା ଆଣିଛି, ତାପରେ ଗୋଟେ ନେଲ୍ ପଲିସ୍ଟା ଆଣିଛି। ଏତିକି। ହଁ, ଆଉ ଗୋଟେ ଜିନିଷ ଆଣିଛି। ତାଲାଟା। ଆଉ କ'ଣ ଭଲ ଲାଗୁଛି, ଭଲ ଲାଗୁଛି। ଏ ଲୁଗା ଲୁଗାଟା ଆଣିଛି, ସବୁ ତାଙ୍କ ଚଏସ୍। ମୁଁ ବି ଆଉଛି। କାଟ। କାଟିଲେ କେମିତି ଲାଗୁଛି କହ। ଦେଖୁନାହାନ୍ତି, ଲୁଗାଟା କେମିତି ଲାଗୁଛି? ଭଲ ଅଛି। ସବୁ ତାଙ୍କ ଚଏସ୍। ହଁ, ତାପରେ ବ୍ଲାଉଜ କପଡ଼ା। ଏ ଲୁଗା ସେତିକି, ଏ ଲୁଗା ସେତିକି, ଦୁଇଟା। କେଉଁ ଲୁଗାଟା ଭଲ ଲାଗିଲା କହିବେ। ଆଜି କେଉଁ ଲୁଗାଟା ଭଲ ଲାଗିଲା, ଚଏସ୍ ଲାଗିଲା କହିବେ। ତାଙ୍କ ଚଏସ୍, ମୋ ଚଏସ୍ କିଛି ନାହିଁ। ଲୁଗା ଥିଲା। ଏଇଟା ଆଣିଛୁ ବାପିନ, ବାପିନ ଗାର୍ମେଣ୍ଟ, ପୁରା ମଙ୍ଗଳ ସାଇଟ୍। ତାପରେ ଆଉ ଗୋଟେ ଜିନିଷ ଦେଖନ୍ତୁ। ଏଇଟା ସେ ଯେଉଁ ଜେଜେ ମରିଥିଲେ, ସେ ତାଙ୍କର ନେଇଥିଲେ। ଗୋଟେ ତ ଦେଇଥିଲି ଦଶକୁ। ତାପରେ ଏଇଟା ଦୁଇଟା ଦେଇଥିଲି। ଯେହେତୁ ବଜାର ବନ୍ଦ, ତ କିଛି କିଣି ହେଲାନି। ତାପରେ ଦୋକାନ ଆଡ଼େ ଗଲୁ, କିଣିବ କ'ଣ? ନ ଜାଣିକି ଭୁଲ ହେଇଗଲା। ଆଉ କ'ଣ? ଆଉ କାହ୍ନା ବି ଗୋଟେ ଫ୍ରୁଟି ଆଣିଥିଲୁ, କାହ୍ନା ପିଇଛି। କାହ୍ନା, ତୁ ପିଇଛୁ ନା? କାହ୍ନା ହଉ। ଆମ ସ୍ତ୍ରୀ ଲୋକଙ୍କର ଗୋଟେ କ'ଣ କହିଲ, କେବଳ ଲୁଗା ଲୁଗା ହେଲା ଆମେ ଖୁସି। ସେଇଠି ଯେତେ ଲୁଗା ହେବ ଆମ ପାଇଁ ବେଷ୍ଟ। ଆମେ ଖାଲି କୁହନ୍ତୁ, ଯୁଆଡ଼େ ଯାଅ, କିଛି ମିଳୁ ନ ମିଳୁ, କିନ୍ତୁ ଲୁଗା ଖଣ୍ଡେ ମିଳୁ। ତେଣିକି ଘରେ ପଡ଼ି ଯାଅ। ମୋତେ ସେ ଲୁଗା ପିନ୍ଧିବା ସେତିକି ଭଲ ଲାଗେନି, କିନ୍ତୁ ଲୁଗା ସାଇତିକି ରଖିବା ସେତିକି ଭଲ ଲାଗେ। ଗୁଡ଼ାଏ ଲୁଗା ଅଛି, ହେଲେ ପିନ୍ଧେଇନି। 2 ଖଣ୍ଡ ଲୁଗା ପିନ୍ଧିବି। ବୋଉ ବୋଉ ଯଦି ଲୁଗାପଟା ଦେଖିବ, ଖାଇଦେବ ଗୋଟେ। ବୋଉ ଖାଲି ଡେଉଁଛି, ମୋ ବୋଉ ଖାଲି ଡେଉଁଛି।
ତତେ ଉଠେ।
ଅଳଟା ଛୋଟ କାହିଁକି? ତୁ ଯେତେବେଳେ ଆଉଛୁ, ତୋର ମୋର ଫଟୋ ଉଠେଇବା। କ୍ୟାମେରା ସେ କହିଥିଲି ଏଇଠିକୁ ନେବୁ ବୋଉ, ଏଇଠିକୁ ନେବୁ। ତୋ ଢଙ୍ଗ ମୋର, ତୋର ବେକ ବଙ୍କା, ମୋ ବେକ ବଙ୍କା। ବୋଉ କହିଲୁ, ବଗ ବେକ ବଙ୍କା, ବଗ ବାପ ବେକ ବଙ୍କା କହିଲୁ।
ମତେ
ଆଉ ସେଇନି ମୋ ବୋଉ ଆସିନି, କିନ୍ତୁ ମୁଁ କହିଦେବି ସ୍ପଷ୍ଟରେ।
ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା।
କଣ ଥରେ କାହିଁ? ଚାରି ଥର କହୁନୁ, ଚାରି ଥର କହ।
ଆଲା ହଁ।
ବଗ ବେକ ବଙ୍କା, ବଗ ବାପ ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପ ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପ ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପ ବେକ ବଙ୍କା।
ଜଗନ କଣ କହୁଛି? ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା।
କହିଲୁ?
ଜଗ ବେକ ବଙ୍କା, ଜଗ ବାପା ବେକ ବଙ୍କା।
ଜଗ କୋଉଠି କହିଲି? ମୁଁ କହିଲି ବଗ ଜଗ କାନା କହିଲୁ।
ଏ ବଗ ବାପା ହଉଛି ବସିକିରି ଆଉ।
ପାଠ କାହିଁ ପଢ଼ା ହବ? ୟାଙ୍କୁ ତ 9 ବଖେ ଦୁର୍ଭିକ୍ଷ ପଡ଼ିଗଲେଣି। ଇଏ ଗାଣ୍ଡି ମୁଣ୍ଡ ସବୁ ସମାନ ହେଇଗଲେ ୟାଙ୍କର। ବାପା କ'ଣ ବାହାରକୁ ଗଲା, ଇଏ ସମ୍ପୂର୍ଣ୍ଣ ଝଡ଼ିକିରି କାଠ ହେଇଗଲାଣି।
କାଠ ହେଇଗଲେ, କାଠ ହେଇଗଲେ, କାଠ ହେଇଗଲେ।
ବେଳୁ ବେଳୁ ଝଡ଼ି ଯାଉନି।
ନଣ୍ଡା ମୁଣ୍ଡିଆ ଡ୍ରାଇଭର, ନଣ୍ଡା ମୁଣ୍ଡିଆ ଡ୍ରାଇଭର।
କାହ୍ନା, ଅନେଇଲୁ।
ବାଳ ସେମିତି।
ଟିକେ ଟିକେ ଟିକେ, ବୋଉ ମୁଣ୍ଡ ଆଉଛି, ଗୋଟେ ଗୋଟେ ହେଇଯିବ। କାଲିଠୁ ଭିଡ଼ିଓ ହେଇନି।
ଆଉ ଟିକେ ନିଆଁରେ ବସେଇ କରିବି।
ଗୁଡ଼ରେ ଚକୋଲେଟ୍ ଆମର ବଢ଼ିଆ ଲାଗୁଛି ଖାଇବାକୁ। ଦେଖନ୍ତୁ, ଏମିତି ବି ଖଟା କରି ଯେ ଆଉ ଭିଡ଼ିଓ ହଉନି। ଇଏ ସାପ ଥଣ୍ଡା, ଇଏ ସାପ ଦଣ୍ଡ କେମିତି?
ଇଏ କଣ ଫଣା?
ଇଏ କେମିତିଆ ଦେଖାଯାଉଛି? କୋଉ ସାପ ଏମିତିଆ?
ଏଇ ଫଣା ସାପ ତ।
ହୁଁ, କଲର ସାପ କହୁନ, ଇଏ ବୋଡ଼ା ନନା ଚନି ଇଏ ଦଣ୍ଡ।
ହେଲେ କଣ କରିବୁ?
ହଁ, ଖାଇବୁ।
କାନା ଖାଇବ ଦଣ୍ଡ।
ଏଇ ଆଉ ହବନି।
ଇଏ ହବନି, ଇଏ ହେଇଗଲା ମୁଡୁ ମୁଡୁ ହେଇଗଲା।
ତାକୁ ଯାଇକି ଇଏ କଲେ ହବ।
କଣ?
କଟୁରେ ହାଣିଲେ ହବ।
ନା ନା, ତାକୁ ନିଆଁରେ ଫେଲେ ସେ
ସେ ଆହୁରି ଟାଣ ହେଇଯିବ।
ପାଣି ଦିଆହବ ନା, ପାଣି ଦିଆ ହିଁ ରନ୍ଧା ହବ ଫେରେ ନରମ ହବ।
ଆଉ କ'ଣ ଅଛି?
ପାଣି ଦିଆହବ, ନହେଲେ ପୋଡ଼ିଯିବ ଟି।
ଇଏ ହଉନି, ହବନି ଆଉ, ଇଏ ଆଉ ହବନି।
କାନା ମେଡିସିନ କାହିଁକି?
ନରମ ହେଇଯାଉଛି।
ହଁ।
ଭିଡ଼ିଲ ଭିଡ଼ିଲ, ଆଉ ଭାଙ୍ଗିବନି।
ଫିଟି ଯାଉଛି, ପାଣି ଦେଲେ।
ଗୁଲୋ ହାତ ଲୋ।
ହାତ ପଛଲା ବୋଇ ଟାଣ କିଲୋ ଦେଖିଲୁ।
ସେ ପାଣି ଦେଲେ ଫିଟିଯିବ ଟି।
ଘରେ ଚକୋଲେଟ୍ ପ୍ରସ୍ତୁତି ଗୁଡ଼ରେ।
ମୁଁ ଟିକେ ନରମ ଥାଇ ତାକୁ।
ଅଧେ ମିଠା ହେଇଯାଇଛି।
ହୁଁ।
ମା ତାକୁ ସାକାର କରିବି କୁଆଡ଼େ କୁଆଡ଼େ ଆଇଲେ।
ଗୁଡ଼ର ଚକୋଲେଟ୍।
ଏମିତି ଚକୋଲେଟ୍ ହଇନା।
ହଁ।
ବୋଉ ତାକୁ ଭାଙ୍ଗୁଛି ବୋଉ।
କାନା ଏତେ ଖାନା।
ଏ ବୋଉ, ଏ ମୁଣ୍ଡାକୁ ଧଇଲାଣି ଦେଖୁନୁ, କାମୁଡ଼ି ସାଇଲାଣି।
ଦାନ୍ତ ଭାଙ୍ଗିଯିବ ଟି।
ହଁ।
ନରମ ହେଇଯାଉ ଖାଇବ। ମୁଁ ଆଉ ଟିକେ ପାଣି ପକେଇ ରାନ୍ଧିଦେବି।
ଆଙ୍ଗୁ।
ନବୀନର ତା ମାଇପ କହିଛି ଗଣେଶକୁ, ତମେ ଆଉ ଆସିବନି, ଗଣେଶକୁ ପଠେଇବ। ନ ଯା, ସେ ନମ୍ବର ଯା।
କଣ?
କାରଣ ତୁ ଯିବୁନି ନା କାହାର ଆଡ଼କୁ?
ନା।
ଆଉ ଟିକେ।
ମୁଁ କାମ ନାହିଁ, ମୁଁ କାହିଁ।
ତମ ପାଇଁ ତମେ ଜଣା ଚିରିଲା ବେଳକୁ ତ ଚିରି ଦଉଛ, ଆଉ ଗଲା ବେଳକୁ କାଇଁ ଯାଉନ?
କାଲ 9ଟା ବେଳକୁ ଲଗେଇ ଦେବେ ନା ସାଙ୍ଗେ ସାଙ୍ଗେ ତା ଗଣେଶକୁ କହିବ।
ରହିଲେ ଯାଉନୁ।
ନା, ଆମର ଭାତ ଅଛି।
କାମ ହେଇଯା।
ଦଉନ ହେଇକି।
କାହାକୁ ନଉନୁ?
ଇଏ ନରମ ହେଇଛି, ତୁମେ ନେଇ ଖାଉନ ହେଇ।
ନା ନା, ମୁଁ ଖାଇବିନି। କାଇଁ ବା ଏଇ ଧୋଇକି ମୁଁ ଚାଉଳ ଆଣି।
ମୁଁ ତାକୁ ରହିଥିଲି। ତେଲ ମରା ହେଇନା।
ଭାତ ବସିଲେ ଆମର। ଏତେ ମିଠା।
ଲଡୁ ଲଡୁ କରିଥାନ୍ତି ଖାଆନ୍ତି।
ତେମେ ଆଉ ଏତେ ପାଣି ମାରିବନି ବା।
ନା, ଆଉ ଏତେ ଖର କରିବିନି, ପତଳା ପତଳା ଇଏ ବେବି ଯେମିତି କରିଛି ଜିନିଷଟା।
ତମ ଝିଅର ତ ବ୍ରିଟିଶ ବୁଦ୍ଧି।
ସେ ଆଙ୍କର ପୁଅ ହେଇଥିଲା
ଟାଇମ୍ ହେଲେ ଖା ଶୀଘ୍ର ସ୍କୁଲରୁ। ବୋଉ ପାଣି ଦେଇଥିଲା ଦେଖିଲ। ହଁ, ତାତିଲେ ପାଣି। ଆଉ ଚକୋଲେଟ୍ ଖାଇବାକୁ ଦର୍ଶକ ବନ୍ଧୁମାନେ ବସିଛନ୍ତି ଅପେକ୍ଷା। ଇଏ ହେଉଛି ଫାଷ୍ଟ ହେଡ଼ିଂ ଲାଇନ୍ ଯିବ। କେଉଁଠୁ ଆସିଛନ୍ତି ଏମାନେ ଚକୋଲେଟ୍ ଖାଇବା ପାଇଁ? କେମିତି ଲାଗୁଛି ଚକୋଲେଟ୍? ଭଲ ଲାଗୁନି? ଇଏ ତ ପସରା ଧରିକିରି ବଇଛନ୍ତି। ଭଲ ଅଛି ନା? କେମିତି ଲାଗୁଛି? ବଢ଼ିଆ ଲାଗୁଛି, ପରଫେକ୍ଟ ଲାଗୁଛି। ଯେଉଁମାନଙ୍କର ଚକୋଲେଟ୍ ଦରକାର, ଯେଉଁମାନଙ୍କର ପିଲା ଜିଦି କରୁଛନ୍ତି ଚକୋଲେଟ୍ ପାଇଁ, ଆମ ଘରକୁ ଯୋଗାଯୋଗ କରନ୍ତୁ। ଆମର ରୋଷେଇଆ ହୁଅନ୍ତି ଆମ ବୋଉ। ମା ନା କ'ଣ? ଏ କାହ୍ନା, ମା ନା କହୁନୁ, କହୁନୁ ତାଙ୍କ ସେ ସ୍ୱାଇଁକି ଯୋଗାଯୋଗ କରନ୍ତୁ କହିଲୁ।
କୃପା ସିନ୍ଧୁ ସ୍ୱାମୀ ଯୋଗାଯୋଗ।
ବୋଉଙ୍କ ନାଁ ନା?
ମୁହଁ ଲାଗିଛି ଇଏ ଚକୋଲେଟ୍।
ଓ।
ଲୋଭା ସ୍ୱାଇଁ।
ଲୋଭା ସ୍ୱାଇଁ।
ସେଇମାନଙ୍କୁ ଯୋଗାଯୋଗ କରନ୍ତୁ, ଆମ ଆଡ୍ରେସ୍ ଦେଇଦେବୁ। ଆମ ବୋଉକୁ ଚକୋଲେଟ୍ ତିଆରି କରେ, ପିଲାଙ୍କର କୁର୍ମି ହେବେନି, ଗୁଡ଼ରେ ଚକୋଲେଟ୍ ଖାଇଲେ ଖରାପ ହେବନି।
ଗୁଡ଼ରେ ବେଶୀ କରିବେ ହବ।
ହୁଁ, ଆଉ କ'ଣ? ସବୁବେଳେ ଓଲଟା କଥା ତାଙ୍କର। ଆଉ କିଏ ପଇସା ଦେଉଛି ଆଜିକାଲି ଯୁଗରେ? ହଁ, ଟଙ୍କା ଚାଲିଲାଣି।
ଚାଲେ, ଚାଉଳ ପକେଇ ଭାତ ହବ।